ଭଦ୍ରକ ଜିଲ୍ଲା କଟସାହି ଗ୍ରାମ ପଞ୍ଚାୟତରେ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା ଓଡ଼ିଆ ଚଳଚ୍ଚିତ୍ର ସୁପରଷ୍ଟାର ଏବଂ ଅସହାୟ ଗରିବ ପାଇଁ ସାଜିଥିବା ଅନ୍ନଦାତା, ସେ ହେଉଛନ୍ତି ଶ୍ରୀତମ ଦାସ। ଏହି ମହତ୍ କାମରେ ସେ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତଳ ଗୋପବିନ୍ଧା ପଞ୍ଚାୟତର ସମାଜସେବୀ ସପନ ନାୟକ ଉପସ୍ଥିତ ରହି ଗ୍ରୁପର ପ୍ରେସିଡେଣ୍ଟ ଶୈଳେଶ ନାୟକ, ସେକ୍ରେଟାରୀ ଦୀପକ ସେନାପତି ଏବଂ ଗ୍ରୁପର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ ଏହି ଜନହିତକର କାର୍ଯ୍ୟକ୍ରମରେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନମସ୍କାର, ମୁଁ ଶ୍ରୀତମ ଦାସ। ମୁଁ ଆଜି ବହୁତ ଖୁସି, କାରଣ ୟଙ୍ଗ ପିଲାମାନେ ବହୁତ ବଢ଼ିଆ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାର କଟସାହି ଗ୍ରାମ ପଞ୍ଚାୟତର ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡ ତା'ର ସବୁ କର୍ମକର୍ତ୍ତାମାନେ। ସେମାନେ ଏତେ ବଢ଼ିଆ ଭାବରେ ପ୍ଲାଣ୍ଟେସନ୍ କରିଛନ୍ତି। ମୁଁ ଦେଖିଛି ବହୁତ ଜଣ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରନ୍ତି, କିନ୍ତୁ ଗଛ କେମିତି ଭଲରେ ରହିବ, ବଞ୍ଚିବ ଏବଂ ଗାଈ ଗୋରୁ ଯେମିତି ଭାବରେ ତାକୁ ନ ଖାଇଯାଆନ୍ତି, ତା'ର ବ୍ୟବସ୍ଥା କରନ୍ତିନି। ଏ ପିଲାମାନଙ୍କୁ ଦେଖିଲି ଯେ ସେମାନେ ବାଉଁଶ ଚାରିକରେ ଲଗେଇଲେ ଏବଂ ତାକୁ ଗୋଟେ ପ୍ରୋଟେକ୍ସନ୍ ଦେଲେ, ଯାହାଫଳରେ କି ଗାଈ ଗୋରୁଠାରୁ ସେ ବଞ୍ଚିକି ରହିବ। ଏବଂ ଯାହା ମୁଁ ବୁଝିଲି ଯେ ସେମାନେ ଗଛକୁ ପୁରା ବଡ଼ ହେବା ପର୍ଯ୍ୟନ୍ତ କେୟାର ନେଉଛନ୍ତି। ଏବେକା ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅକ୍ସିଜେନର ଅଭାବ ଯୋଗୁରୁ କେତେ ଲୋକଙ୍କର ମାନେ ଜୀବନ ଚାଲିଗଲା। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ବାଡ଼ିରେ ଗଛ ଲଗାନ୍ତୁ। ଖାଲି ଗଛ ନୁହେଁ, ଗୋଟିଏ ଲେଖା ନିମ୍ବ ଗଛ ଲଗାନ୍ତୁ, ଯାହାଫଳରେ କି ସେ ଲିମ୍ବ ଗଛରେ ବହୁତ ଅକ୍ସିଜେନ୍ ପ୍ରଡ଼କ୍ଟ କରିବାର କାପାସିଟି ଅଛି। ତେଣୁ ଆପଣମାନେ ସେଥିରୁ ହେଉଛି ନିଜ ପରିବାରକୁ, ନିଜ ସୋସାଇଟିକୁ ଅକ୍ସିଜେନ୍ ପ୍ରଦାନ କରିପାରିବେ। ତେଣୁ ଏଇ ଯେଉଁ ଭଲ କାମ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି ତଳ ଗୋପବିନ୍ଧା ଗ୍ରାମ ପଞ୍ଚାୟତର ମୋ ସାନ ଭାଇ ସପନ ନାୟକକୁ ଏବଂ ସୋସିଆଲ ସର୍ଭିସ ଟୁ ମ୍ୟାନକାଇଣ୍ଡର ପ୍ରେସିଡେଣ୍ଟ ଶୈଳେଶ ନାୟକକୁ ଏବଂ ସେକ୍ରେଟାରୀ ଦୀପକ ସେନାପତିଙ୍କୁ। ବହୁତ ବଢ଼ିଆ କାମ କରିଛନ୍ତି ଏବଂ ତା'ର ସବୁ କର୍ମକର୍ତ୍ତା, ସବୁ ପିଲାମାନେ, ସବୁ ଭଲେଣ୍ଟିୟର୍ସ ମାନେ ଯେମିତି ଭଲ ଭଲ କାମ କରି ଆସିଛନ୍ତି, ଆଗକୁ ମଧ୍ୟ ବହୁତ ବଢ଼ିଆ କାମ କରିବେ ସୋସାଇଟି ପାଇଁ। ଏବେକା ସମୟରେ ଗୋଟେ ଭଲ ପିଲା ମିଳିବା, ଗୋଟେ ଯୁବକ, ସଂଗଠିତ ଯୁବକ ମିଳିବା କଷ୍ଟକର ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଏତେ ବଢ଼ିଆ ପିଲାମାନଙ୍କୁ ସେମାନେ ତିଆରି କରୁଛନ୍ତି, ସୋସାଇଟି ବିଷୟରେ ଭାବୁଛନ୍ତି। ସେଇଥିପାଇଁ ମୋ ତରଫରୁ ଏବଂ ମୋର ପାଖରେ ଥିବା ସମସ୍ତଙ୍କ ତରଫରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି।